ଗଂଜେଇ ବସ୍ତା ଜବତ, ଜଣକୁ ଗିରଫ କଲା ରେଲବାଇ ପୋଲିସ। ବାଲୁଗାଁ ଆରପିଏଫ ଥାନା ଅଧିକାରୀ ଶ୍ରୀ ମହେଶ୍ୱର ଚନ୍ଦ୍ର ରାୟଙ୍କ ତତ୍ତ୍ୱାବଧାନରେ ବାଲୁଗାଁ ରେଳ ଷ୍ଟେସନରେ ନିଶାଦ୍ରବ୍ୟ ଚୋରାଚାଲାଣ, ଅସାମାଜିକ କାର୍ଯ୍ୟକଳାପ ଏବଂ କୋଭିଡ ନିୟମ ଉଲ୍ଲଂଘନ ବିରୁଦ୍ଧରେ ସ୍ୱତନ୍ତ୍ର ସତର୍କ ଯାଞ୍ଚ କରାଯାଇଥିଲା। ଉପନିରୀକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ଜୟକୁମାର ସିକେ, ପ୍ରଧାନ ଆରକ୍ଷୀ ଲୋକନାଥ ବେହେରା ବାଲୁଗାଁ ରେଳ ଷ୍ଟେସନ ଏବଂ ସମସ୍ତ ଯାତ୍ରୀବାହୀ ଗାଡ଼ିର ଖାନତଲାସୀ କରିଥିଲେ। ଯାଞ୍ଚ ସମୟରେ ଆରପିଏଫ ଟିମ୍ ଷ୍ଟେସନର ଦକ୍ଷିଣ ଭାଗରେ ଜଣେ ଯୁବକଙ୍କୁ ସନ୍ଦେହଜନକ ଅବସ୍ଥାରେ ଗୋଟିଏ କଳା ରଙ୍ଗର ବ୍ୟାଗ୍ ପାଇ ପଚରା ଉଚରା କରିଥିଲେ। ହଠାତ୍ ଯୁବକ ଜଣକ ଭାଙ୍ଗି ପଡ଼ିଥିଲେ ଏବଂ ସେହି ସ୍ଥାନରୁ ପଳାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ଆରପିଏଫ ଟିମ୍ ସନ୍ଦିଗ୍ଧ ଯୁବକଙ୍କୁ କାବୁ କରିନେଇଥିଲେ। ଅନୁସନ୍ଧାନ ପରେ ଯୁବକଟିର ନାମ ରିତିକ ରୋଶନ ମହାପାତ୍ର, ଗ୍ରାମ ଦକ୍ଷ ପ୍ରଜାପତି ସାହି, ଥାନା ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲା ଏବଂ ସେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକମାନଙ୍କ ସହଯୋଗରେ ବିଜୁୱାଡ଼ା ଦେଇ ସୁରଟକୁ ରେଳ ଯୋଗେ ନିଶାଦ୍ରବ୍ୟ ଚୋରାଚାଲାଣ କରୁଥିବାର ମାନିଥିଲେ। ଆରପିଏଫ ସହାୟକ ସୁରକ୍ଷା ଅଧୀକ୍ଷକ ଶ୍ରୀ ସଞ୍ଜୟ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ ସନ୍ଦିଗ୍ଧ ବ୍ୟାଗଟିର ତଲାସି କରାଯାଇଥିଲା ଏବଂ ଆରପିଏଫ ଅଧିକାରୀମାନେ ଉକ୍ତ ଯୁବକଠାରୁ ପ୍ରାୟ 5 କେଜି 100 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଆରପିଏଫ ଥାନା ଅଧିକାରୀମାନେ ଏହି ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ଖୋର୍ଦ୍ଧା ଜିଆରପି କେସ୍ ନମ୍ବର 60/21ରେ US 20B NDPS Act ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି ରେଲବାଇ ପୋଲିସ।
ଚିଲ୍କାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।